ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଷଷ୍ଠ ସର୍ଗ, ନିର୍ବାଣ ଏବଂ ସର୍ବନାସ୍ତିକାରୀ ବ୍ରହ୍ମୋପଲବ୍ଧି, ପୃଷ୍ଠା ନମ୍ବର 497। ମୁଁ ସବୁ ସୃଷ୍ଟି କରିଛି ଏବଂ ମୁଁ ସବୁକୁ ଭକ୍ଷଣ କରେ। ମୁଁ ମୃତ୍ୟୁ ଜୀବନଧାରାର କାଳିମାମୟୀ ଭୟଙ୍କରୀ ଜନନୀ। ପୃଥିବୀ ମଧ୍ୟରେ ମୁଁ ଘନ କୃଷ୍ଣବର୍ଣ୍ଣା ବିବସନା କାଳୀ। ମୁଁ ମାୟା ଏବଂ ଏହି ବିଶ୍ୱ ମୋର ପ୍ରତାରଣା। ମୋ ନିଃଶ୍ୱାସରେ ମନୁଷ୍ୟର ସୁଖକୁ ମୁଁ ବିନଷ୍ଟ କରିଦିଏ ଏବଂ ଜୀବନ ଧାରଣର ଇଚ୍ଛା ଓ ଅସ୍ତିତ୍ୱର ଆନନ୍ଦକୁ ନିହତ କରେ, ଯେପରି ସମସ୍ତେ ଅସତ୍ ମଧ୍ୟରେ ଲୀନ ହୁଅନ୍ତି ଏବଂ ଶାଶ୍ୱତ ଓ ତତ୍ଙ୍କ ସଙ୍ଗେ ରହି ତାଙ୍କୁ ହିଁ ମାନନ୍ତି। କାରଣ କେବଳ ଶୂନ୍ୟଗର୍ଭା ଶାଶ୍ୱତ ହିଁ ସତ୍ୟ। ଅନ୍ୟ ସବୁ ମନର ସ୍ୱଚ୍ଛ ମୁକୁରର ଛାୟା ଏବଂ ଝଲକ। ମନ ଏକ ଫମ୍ପା ଦର୍ପଣ, ଯେଉଁଥିରେ ଅଜ୍ଞାନତା କେବଳ ତା'ର ମିଥ୍ୟା ଅହମାତ୍ମାର ଏକ ଉଜ୍ଜ୍ୱଳ ମୂର୍ତ୍ତି ଦେଖେ ଏବଂ କୌଣସି ଏକ ମହିମାମୟ ସୁଦୃଢ଼ ଜଗତ୍ ଦେଖିଥିବାର ସ୍ୱପ୍ନ ଦେଖେ। ହେ ଜୀବାତ୍ମା, ତୁମେ ଯେ ମାନୁଷୀ ଚିନ୍ତା ଓ ଆଶାର ସ୍ରଷ୍ଟ୍ରୀ, ତୁମେ ନିଜେ ହେଲ ମୁହୂର୍ତ୍ତଧାରାର ଏକ ରଚନାମାତ୍ର, ମାୟାର କେନ୍ଦ୍ର ଅଥବା ସୂକ୍ଷ୍ମର ଶୀର୍ଷବିନ୍ଦୁ। ପରିଶେଷରେ ନିଜକୁ ଜାଣ ଏବଂ ମିଥ୍ୟାମୟ ଜୀବନରୁ ବିରତ ହୁଅ। ସେହି ଚରମ ନାସ୍ତିର ଏକ ଛାୟା ଅସହିଷ୍ଣୁ ମହା ଅନ୍ଧକାରର ଉଦ୍ବେଳ ଉର୍ମି ପରି ଚାଲିଗଲା ଏବଂ ସେହି ଭୟାନକ କଣ୍ଠ ସାବିତ୍ରୀଙ୍କ ଅନ୍ତରରେ ଡୁବି ରହିଲା। ତାହା ସାବିତ୍ରୀଙ୍କ ଅନ୍ତର୍ଜଗତକୁ ମରୁଭୂମି ପରି କରି ପଛରେ ପକାଇ ଚାଲିଗଲା। ଏକ ଊଷର ନିସ୍ତବ୍ଧତାର ଗୁରୁଭାର ତାଙ୍କ ହୃଦୟ ଉପରେ ଲଦିଦେଲା। ପରିଣାମରେ ସାବିତ୍ରୀଙ୍କ ଆନନ୍ଦର ରାଜ୍ୟ ଆଉ ସେଠାରେ ରହିଲା ନାହିଁ। କେବଳ ଅଜ୍ଞାତ ଶାଶ୍ୱତଙ୍କ ଇଚ୍ଛାର ଅପେକ୍ଷାରେ ତାଙ୍କର ଅନ୍ତରାତ୍ମା ତାଙ୍କ ଶୂନ୍ୟ ରଙ୍ଗମଞ୍ଚରେ ପଡ଼ିରହିଲେ। ତା'ପରେ ଊର୍ଦ୍ଧ୍ୱରୁ ଏକ ହୃଦୟସ୍ପର୍ଶୀ ମହିମାମୟ କଣ୍ଠ ଅବତରଣ କରିଆସିଲା। ତାହା ହେଲା ଆତ୍ମଦର୍ଶନକାରୀ ବାଣୀ ତଥା ମହା ଅନ୍ଧକାରର ବାଣୀ ପରେ ସେହି ଦିବ୍ୟ ଜ୍ୟୋତିର ବାଣୀ। ଅତଳର ଆହ୍ୱାନ ସ୍ୱର୍ଗର ପ୍ରତ୍ୟୁତ୍ତର ଆକର୍ଷଣ କରିବା ସଦୃଶ ଏବଂ ସୂର୍ଯ୍ୟଙ୍କ ମହାଶକ୍ତି ଝଞ୍ଜାର ମହାଶକ୍ତିର ପଶ୍ଚାଦ୍ଧାବନ କରିବା ସଦୃଶ ସେ ବାଣୀ କହିଲା, ହେ ଆତ୍ମନ୍, ତୁମେ ଶତ୍ରୁ ସମ୍ମୁଖରେ ଆପଣା ସାମ୍ରାଜ୍ୟକୁ ମୁକ୍ତ କରିଦିଅ ନାହିଁ। ତୁମ ଆନନ୍ଦର ରାଜସମ୍ପଦକୁ ଲୁଚାଇ ରଖିବାକୁ ସ୍ୱୀକାର କର। ଅନ୍ୟଥା ମହାକାଳ ଓ ନିୟତି ତାଙ୍କର ପଥଘାଟ ଖୋଜି ରୁଦ୍ର ବେଗରେ ତୁମ ଦ୍ୱାର ଉପରେ ଆସି ବଜ୍ରାଘାତ କରିବେ। ତୁମ ଗଭୀର ଜ୍ୟୋତିର୍ମୟ ଦୁର୍ଗପ୍ରାଚୀରର ଅନ୍ତରାଳରେ ତୁମ ସ୍ୱତନ୍ତ୍ର ସତ୍ତାର ସମ୍ପଦକୁ ସେ ପର୍ଯ୍ୟନ୍ତ ଯଥାସାଧ୍ୟ ଲୁଚାଇ ରଖ, ଯେ ପର୍ଯ୍ୟନ୍ତ ତାହା ଏକ ବୃହତ୍ତର ସାମ୍ରାଜ୍ୟର ଅଙ୍ଗ ନ ହୋଇଛି। ଆପଣା କ୍ଷୁଦ୍ର ଅହମାତ୍ମକ ସତ୍ତା ସକାଶେ କେବଳ ଆତ୍ମା ଜୟ କରାଯାଏ ନାହିଁ। ଗୋଟିଏ ମାତ୍ର ରାଜ୍ୟ ଅଧିକାର କରି ଚିରସ୍ଥାୟୀ ତୃପ୍ତିରେ ବାସ କର ନାହିଁ। ସମଗ୍ର ଜଗତ୍ ତୁମର ନିଜର କରିବା ସକାଶେ ସକଳ ଦୁଃସାହସିକ ପଣ କର ଏବଂ ବୃହତ୍ତର ରାଜ୍ୟ ଭାଙ୍ଗି ପ୍ରବେଶ କରିବା ଲାଗି ତୁମର ଶକ୍ତି ପ୍ରୟୋଗ କର। ତୁମେ ଯଦି ସର୍ବମୟ ହେବାକୁ ଚାହଁ, ତାହାହେଲେ ନାସ୍ତିକୁ ଭୟ କର ନାହିଁ। ପରମେଶ୍ୱରଙ୍କ ଶୂନ୍ୟତା ସ୍ୱୀକାର କରିନିଅ, ଯଦ୍ୱାରା ତୁମ ଅନ୍ତରର ସବୁକିଛି ପରମପଦ ଲାଭ କରିବ। ନମସ୍ତେ।